ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ବ୍ରେଡ଼ରୁ ପ୍ରସ୍ତୁତ ଗୋଟିଏ ଟେଷ୍ଟି, ସୁଇଟି ଆଉ କ୍ରଞ୍ଚି ଡେଜର୍ଟ। ଏଇଟିକୁ ବନେଇବା ଅତି ସହଜ ଆଉ ଖୁବ୍ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହୋଇଯିବ। ପିଲାମାନଙ୍କର ତ ଏଇଟି ବହୁତ ପ୍ରିୟ, ତା ସହିତ ସମସ୍ତେ ମଧ୍ୟ ଏଇଟିକୁ ଖାଇବାକୁ ନିଶ୍ଚୟ ପସନ୍ଦ କରିବେ। ଏଇଟିକୁ ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ କ୍ଷୀରକୁ ନେଇ ଗରମ କରିବା। କ୍ଷୀରକୁ ଲୋ ଫ୍ଲେମ୍ରେ ପ୍ରଥମେ ଫୁଟାଇବା। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ହାଫ୍ ଲିଟର କ୍ଷୀର ଫୁଟି ଫୁଟି ପ୍ରାୟ 300 ml ହେବା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି ତାକୁ ଫୁଟାଇବା। କ୍ଷୀର ଫୁଟୁଥିବା ସମୟରେ ଚାଲନ୍ତୁ ଆମେ ଭାଜି ନେବା ଡ୍ରାଏ ଫ୍ରୁଟ୍ସ। ଗୋଟିଏ ପ୍ୟାନ୍କୁ ନେବା। ପ୍ୟାନ୍ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ତରଳି ଗଲେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଭାଙ୍ଗିକି ଭାଜି ନେବା। ଡ୍ରାଏ ଫ୍ରୁଟ୍ସକୁ ବେଶୀ ଭାଜିବାନି। ଏଇଟା ହେଇଗଲାଣି, ଏବେ କାଢ଼ିଦେବା। ଏବେ ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି, କ୍ଷୀର ପ୍ରାୟ କମି ଆସିଲାଣି। କ୍ଷୀର ଫୁଟି କମିବା ପରେ କଡ଼େଇର ବା ପ୍ୟାନ୍ର ସାଇଡ଼୍ ସାଇଡ଼୍ରେ ସବୁ ଲାଗିଯାଉଛି, ତେଣୁ ସେଗୁଡ଼ିକୁ ଆମେ ଏଇଭଳି ଭାବରେ ତାକୁ ଛଡ଼େଇ ଦେବା ଆଉ କ୍ଷୀରରେ ପୁଣି ଥରେ ମିଶାଇ ଦେବା। କ୍ଷୀର ଆମର ଅଧା ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ମିଲ୍କ ମେଡ଼୍। ତାପରେ ସେଇଟିକୁ ଭଲ ଭାବରେ ଗୋଳେଇ ମିଶାଇଦେବା। ମିଲ୍କ ମେଡ଼୍ ଦେଲା ପରେ ଏଇଟା ଆଉ ଟିକେ ଅଧିକ ହେଇଯିବ ବା ପତଳା ହେଇଯିବ। ତାକୁ ମଧ୍ୟ ଲୋ ଫ୍ଲେମ୍ରେ ହିଁ ତାକୁ ଆମେ ଏଇଭଳି ଭାବରେ ଘାଣ୍ଟିବା, କଣ୍ଟିନ୍ୟୁଅସଲି ଘାଣ୍ଟିବା। ତଳେ ଲାଗିଯିବାର ସମ୍ଭାବନା ଅଛି ଆଉ ସାଇଡ଼୍ ସାଇଡ଼୍ରୁ ମଧ୍ୟ ଛଡ଼େଇ ଦେଉଥିବା। ଏବେ ସେଥିରେ ଆମେ ଦେଇଦେବା ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ପକାଇଲା ପରେ ଏଇଟା ଟିକେ ବହଳିଆ ହେଇଯିବ ଆଉ ଶୁଖିଲା ମଧ୍ୟ ହେଇଯିବ, ତେଣୁ ତାକୁ ଭଲ ଭାବରେ ଗୋଳେଇବା। ଗ୍ୟାସ୍କୁ ଆମେ ଲୋ ଫ୍ଲେମ୍ରେ ହିଁ ରଖିବା। ଏବେ ଆମର ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଏବେ ସେଥିରେ ଆମେ ପକାଇଦେବା ଡ୍ରାଏ ଫ୍ରୁଟ୍ସ। ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଆମେ ଭାଜିକି ରଖିଥିଲେ, ସେଟିକୁ ଆମେ ମଧ୍ୟ ପକାଇଦେବା। ଡ୍ରାଏ ଫ୍ରୁଟ୍ସ ପକାଇ ସାରିଲା ପରେ ତାକୁ ଜଷ୍ଟ ଗୋଳେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇକି ତାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଇଟିକୁ ଆମେ ବେଶୀ ଶୁଖିଲା କରିବାନି। ଏବେ ଆମର ପ୍ରସ୍ତୁତ ହେଇଗଲା ଡେଜର୍ଟ ପାଇଁକା କ୍ରିମ୍। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଇ ଅବସ୍ଥାରେ ହିଁ ଆମେ ତାକୁ ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏବେ ଚାଲନ୍ତୁ ନେବା ବ୍ରେଡ଼୍। ବ୍ରେଡ଼କୁ ଏଇଭଳି ଭାବରେ ଗ୍ଲାସ୍ ସାହାଯ୍ୟରେ କିମ୍ବା କୌଣସି ଧାରୁଆ ଗିନା ସାହାଯ୍ୟରେ ମଧ୍ୟ ଆମେ ତାକୁ ଯେକୌଣସି ସେପ୍ରେ ଆମେ କାଟିପାରିବା। ମୁଁ ଏଠି ରାଉଣ୍ଡ ସେପ୍ରେ ବ୍ରେଡ଼କୁ କାଟି ଦେଇଛି, ତା'ର ବର୍ଡ଼ର ଗୁଡ଼ିକୁ ବାହାର କରିଦେଇଛି। ସେଇଟିକୁ ଆମେ ମଧ୍ୟ ଫିଙ୍ଗିବାନି, ତାକୁ ଆମେ ବ୍ରେଡ଼୍ କ୍ରମ୍ ପାଇଁ ମଧ୍ୟ ବ୍ୟବହାର କରିପାରିବା। ଏଇଭଳି ଗ୍ଲାସ୍ ସାହାଯ୍ୟରେ ବା ଯେକୌଣସି ଧାରୁଆ ଜିନିଷ ଯେଉଁଥିରେ କି କଟି ପାରୁଥିବ ବ୍ରେଡ଼୍, ଏଇଭଳି ସେ ଦେଖନ୍ତୁ, ଗୋଲ ଗୋଲ ଭାବରେ ମୁଁ ଏଇଭଳି କାଟି ଦେଇଛି। ଏବେ ତାକୁ ଆମେ ଫ୍ରାଏ କରିବା। ପ୍ୟାନ୍ରେ ତେଲ ନେଇ ଆମେ ତାକୁ ଗରମ କରିବା। ତେଲ ବେଶୀ ଗରମ କରିବାନି, ମିଡ଼ିୟମ୍ ଗରମ ହେଲା ପରେ ଆମେ ବ୍ରେଡ଼୍ ଗୁଡ଼ିକୁ ଆମେ ପକାଇଦେବା। ଦୁଇ ଦୁଇଟି କରି ଆମେ ତାକୁ ବ୍ରେଡ଼କୁ ଛାଣିବା। ଖୁବ୍ କମ୍ ସମୟ ମଧ୍ୟରେ, ଗୋଟିଏ ମିନିଟ୍ ଭିତରେ ଆମର ବ୍ରେଡ଼୍ ପୁରା ରେଡ଼୍ କଲର୍ ପଡ଼ିଯିବ। ବ୍ରେଡ଼କୁ ପୋଡ଼ିବାନି ବେଶୀ, ଜଷ୍ଟ ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ସୁନ୍ଦର ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଏପଟ ସେପଟ କରି ଛାଣିବା, କଣ୍ଟିନ୍ୟୁଅସଲି ଚଲେଇବା, ନହେଲେ ଗୋଟେ ପଟ ସାଇଡ଼୍ ତେଲରେ ପଡ଼ିକି ରହିଲେ ସେଇଟା ପୋଡ଼ିଯିବ। ଦେଖନ୍ତୁ, କଲର୍ ଆମର କେତେ ସୁନ୍ଦର ଭାବରେ ଚେଞ୍ଜ ହେଉଛି। ଏବେ ଆମର ବ୍ରେଡ଼୍ ଛଣା ହେଇଗଲା। ଏଇଭଳି ଭାବରେ ଅନ୍ୟ ବ୍ରେଡ଼୍ ଗୁଡ଼ିକୁ ମଧ୍ୟ ଆମେ ଛାଣିଦେବା। ଏବେ ଆମର ବ୍ରେଡ଼୍ ଛଣା ହେଇଗଲା ଆଉ କ୍ରିମ୍ ମଧ୍ୟ ପ୍ରସ୍ତୁତ। ଏଇ ଛଣା ହେଇଥିବା ବ୍ରେଡ଼୍ରେ ଆମେ କ୍ରିମ୍ ଲଗାଇଦେବା। ଗୋଟେ ଚାମଚ କ୍ରିମ୍କୁ ଆଣି ବ୍ରେଡ଼୍ ଉପରେ ଏମିତି ସ୍ପ୍ରେଡ଼୍ କରିଦେବା। ସ୍ପ୍ରେଡ଼୍ କରିସାରିଲା ପରେ ଆମେ ଆଉ ଗୋଟିଏ ଛଣା ହେଇଥିବା ବ୍ରେଡ଼୍କୁ ଆଣି ତା ଉପରେ ଲଗାଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଲଗାଇ ଟିକେ ଦାବିଦେବା, ଯେମିତିକି କ୍ରିମ୍ ଗୁଡ଼ିକ ଆମର ଟିକେ ବାହାରକୁ ପଳେଇ ଆସିବ ଆଉ ଦୁଇଟି ରେଡ଼୍ କଲର୍ ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭିତରେ ହ୍ୱାଇଟ୍ କଲର୍ଟା ବହୁତ ସୁନ୍ଦର ଦେଖାଯିବ। ଏଇଭଳି ଭାବରେ ଅନ୍ୟ ବ୍ରେଡ଼୍ ଗୁଡ଼ିକୁ ମଧ୍ୟ ଆମେ କ୍ରିମ୍ ଦେଇକି ଲଗାଇଦେବା। ଏଇଠି ପିଲାମାନଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ଆଉ ଗେଷ୍ଟ ଆସିଲେ ମଧ୍ୟ ଏଇଠି କରିବା ପାଇଁ ମାତ୍ର 15 ମିନିଟ୍ରେ ପ୍ରସ୍ତୁତ ହେଇଯିବ ଏଇ ଡେଜର୍ଟଟି। ଏବେ ପ୍ରସ୍ତୁତ ହେଇଗଲା ଆମର ସୁଇଟ୍ ଆଉ କ୍ରଞ୍ଚି ବ୍ରେଡ଼୍ ଡେଜର୍ଟ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଆଉ ଯଦି ପ୍ରଥମ ଥର ମୋ ଚ୍ୟାନେଲ୍ ମନୋଜା ମାଇ ଷ୍ଟୋରିଜକୁ ଦେଖୁଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଅନ୍ୟ ଏକ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।